ବାଂଲାଦେଶ କ୍ରିକେଟରଙ୍କୁ ମିଳୁଛି ହତ୍ୟା ଧମକ। ତେବେ ସୂଚନା ଅନୁସାରେ, ବାଂଲାଦେଶ କ୍ରିକେଟରେ ବର୍ତ୍ତମାନ କିଛି ଭଲ ଚାଲିନାହିଁ। ଗୁରୁବାର ବାଂଲାଦେଶ କ୍ରିକେଟର୍ସ ୱେଲଫେୟାର ଆସୋସିଏସନ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛି ଯେ ବିସିବି ନିର୍ଦ୍ଦେଶକ ନଜମୁଲ ଇସଲାମଙ୍କୁ ତାଙ୍କ ପଦବୀରୁ ହଟାଇବା ପର୍ଯ୍ୟନ୍ତ କୌଣସି ଖେଳାଳି କ୍ରିକେଟ ଖେଳିବେ ନାହିଁ। ଏହା ଫଳରେ ବିପିଏଲ 2026 ର ପ୍ରଥମ ମ୍ୟାଚ୍ ବାତିଲ ହୋଇଗଲା। ବିସିବି ନିର୍ଦ୍ଦେଶକଙ୍କୁ ହଟାଇବାକୁ ବାଧ୍ୟ ହୋଇଥିଲା। କିନ୍ତୁ ପରେ ଢାକାରେ କିଛି ଲୋକ ପ୍ରତିବାଦରେ ଷ୍ଟାଡିୟମରେ ଭଙ୍ଗାରୁଜା କରୁଥିଲେ। ବର୍ତ୍ତମାନ ୱେଲଫେୟାର ଆସୋସିଏସନର ସଭାପତି ପ୍ରକାଶ କରିଛନ୍ତି ଯେ ତାଙ୍କୁ ଏବଂ ଖେଳାଳିମାନଙ୍କୁ ହତ୍ୟା ଧମକ ମିଳିଛି। ବାଂଲାଦେଶ କ୍ରିକେଟ ବୋର୍ଡ ନିର୍ଦ୍ଦେଶକ ନଜମୁଲ ଇସଲାମଙ୍କୁ ତାଙ୍କ ପଦବୀରୁ ହଟାଇ ଦେଇଛି, ଯାହା କ୍ରିକେଟର୍ସ ୱେଲଫେୟାର ଆସୋସିଏସନ ଅଫ ବାଂଲାଦେଶକୁ ଏହାର ପ୍ରତିବାଦ ଶେଷ କରିବାକୁ ପ୍ରେରଣା ଦେଇଛି। ନାଜମୁଲ ତାମିମ ଇକବାଲଙ୍କୁ ଭାରତୀୟ ଏଜେଣ୍ଟ ବୋଲି କହିଥିଲେ, ଯାହା ଖେଳାଳିମାନଙ୍କୁ କ୍ରୋଧିତ କରିଥିଲା। କ୍ରିକବଜ୍ ରିପୋର୍ଟ କରିଛି ଯେ ଯେତେବେଳେ ବାଂଲାଦେଶ କ୍ରିକେଟର୍ସ ୱେଲଫେୟାର ଆସୋସିଏସନର ସଭାପତି ମହମ୍ମଦ ମିଥୁନଙ୍କୁ ପଚରାଯାଇଥିଲା, "ତୁମେ ଯେପରି ଚାହୁଁଥିଲ ସେପରି ସବୁକିଛି ଚାଲିଛି କି?" ଏଥିରେ ସେ କହିଥିଲେ, "ନା, ସବୁକିଛି ଆମେ ଚାହୁଁଥିବା ପରି ହୋଇନଥିଲା। କିନ୍ତୁ କ୍ରିକେଟ ଏବଂ ପ୍ରତ୍ୟେକ ଖେଳାଳିଙ୍କ ପାଇଁ ଆମକୁ କିଛି ଜିନିଷର ସାଲିସ କରିବାକୁ ପଡ଼ିଲା। ଆମେ ଆରମ୍ଭରେ ବହୁତ କଠୋର ଥିଲୁ ଏବଂ ଏହା ସ୍ୱୀକାର କରିବା ଠିକ୍ ଯେ ଆମେ ଶେଷ ପର୍ଯ୍ୟନ୍ତ ଆମର ବନ୍ଧୁକରେ ଲାଗି ରହିପାରିବୁ ନାହିଁ। କିନ୍ତୁ ଆମେ ସବୁବେଳେ ଚାହୁଁଥିଲୁ ଯେ ମ୍ୟାଚ୍ ହେଉ। ଯେତେବେଳେ ଆମେ ଅନୁଭବ କଲୁ ଯେ ଯଦି ଆମେ ଜିଦ୍ ଧରି ରଖୁ, ତେବେ ମ୍ୟାଚ୍ ଆଦୌ ହେବ ନାହିଁ, ଆମକୁ କିଛି ପ୍ରସଙ୍ଗରେ ସାଲିସ କରିବାକୁ ପଡ଼ିଲା। ରିପୋର୍ଟରଗୁଡ଼ିକୁ ତାଙ୍କୁ ପଚରାଗଲା ଯେ ତାଙ୍କୁ ଧମକ ମିଳୁଛି କି ନାହିଁ। ସେ କହିଥିଲେ, "ଏହା ସତ୍ୟ ଏବଂ ମୁଁ ପୂର୍ବରୁ କେବେ ଏପରି କିଛି ଅନୁଭବ କରିନାହିଁ। ଏହା ମୋ ଜୀବନରେ ପ୍ରଥମ ଥର। ମୁଁ କେବେ କୌଣସି ବିବାଦୀୟ ଆଲୋଚନାରେ ସାମିଲ ହୋଇଥିବା ମନେ ରଖିନାହିଁ। ଏହା ମୋର ବୁଝିବା ବାହାରେ। ମୁଁ କେବେ ଦେଶ ବିରୁଦ୍ଧରେ କହିଛି?" ମିଥୁନ କହିଛନ୍ତି ଯେ ସେ ଏପର୍ଯ୍ୟନ୍ତ ଏ ବିଷୟରେ ବୋର୍ଡକୁ ଜଣାଇ ନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କୁ ଅଜଣା ନମ୍ବରରୁ କଲ୍ ଆସୁଛି। ତାଙ୍କ ଅନୁସାରେ କେବଳ ସେ ନୁହେଁ ବରଂ ଅନ୍ୟ ଅନେକ ଖେଳାଳିଙ୍କୁ ହତ୍ୟା ଧମକ ମିଳୁଛି। ସେ କହିଛନ୍ତି, "ମୁଁ ଏପର୍ଯ୍ୟନ୍ତ ବୋର୍ଡକୁ କହିନାହିଁ। ସତ୍ୟ କହିବାକୁ ଗଲେ ମୁଁ ମୋ ମୋବାଇଲରେ ଅଜଣା ନମ୍ବରରୁ କଲ୍ ଗ୍ରହଣ କରୁନାହିଁ। କିନ୍ତୁ ମୁଁ ହ୍ୱାଟ୍ସଆପରେ ମେସେଜ କିମ୍ବା ଭଏସ୍ ନୋଟ୍ ବନ୍ଦ କରିବି ନାହିଁ। ମୋତେ ସେଠାରେ ଏ ବିଷୟରେ ପଚରାଯାଇଥିଲା। ମୋର ନମ୍ବର ଜଣାଶୁଣା, କାରଣ ଏହା ସିଡବ୍ଲ୍ୟୁଏବି ଦ୍ୱାରା ପ୍ରେସକୁ ବଣ୍ଟନ କରାଯାଇଛି। ସେଥିପାଇଁ ମୁଁ ଅଧିକ କଲ୍ ଏବଂ ମେସେଜ ପାଉଛି। କିନ୍ତୁ ମୁଁ ଅନ୍ୟ ଖେଳାଳିମାନଙ୍କଠାରୁ ମଧ୍ୟ ଶୁଣୁଛି ଯେ ସେମାନେ ଧମକ ପାଉଛନ୍ତି, ବିଭିନ୍ନ ପ୍ରକାରର ଧମକ। ମୁଁ ଏପର୍ଯ୍ୟନ୍ତ ଏ ବିଷୟରେ ବୋର୍ଡ ସହିତ କଥା ହୋଇନାହିଁ।"